କ୍ଷୁଦ୍ର, ମଧ୍ୟମ ଓ ଅଣୁଶିଳ୍ପ ପରି ହସ୍ତତନ୍ତ ଓ ବୟନଶିଳ୍ପକୁ ମିଳୁ ପ୍ରୋତ୍ସାହନ। ବୁଣାକାରଙ୍କୁ ଆତ୍ମନିର୍ଭର ଭାରତ ଯୋଜନାରେ ସାମିଲ କରାଯାଉ। ସଂସଦରେ ବିଜେଡି ଏହି ଦାବି ରଖିଛି। ବୁଣାକାରଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ବିଜେଡି ରାଜ୍ୟସଭା ସଦସ୍ୟ ଅମର ପଟ୍ଟନାୟକ ଦାବି କରିଛନ୍ତି। ବିଶ୍ୱରେ ଓଡ଼ିଶାର ହସ୍ତତନ୍ତ ସ୍ୱତନ୍ତ୍ର ପରିଚୟ ପାଇଥିବା ବେଳେ ବୁଣାକାରଙ୍କୁ ସହାୟତା ପ୍ରଦାନ ଏବଂ ହସ୍ତତନ୍ତକୁ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଆଣିବା ପାଇଁ ବିଜେଡି ଦାବି କରିଛି।
ୱିଭର୍ସ ଅଛନ୍ତି, କ୍ରାଫ୍ଟସମ୍ୟାନ୍ ଅଛନ୍ତି, ସେମାନଙ୍କ ସପୋର୍ଟରେ ଗୋଟେ ପ୍ଲେଜ୍ ନେବା ପାଇଁ କି ସେମାନଙ୍କର ସପୋର୍ଟ, ଡେଭଲପମେଣ୍ଟ, ପ୍ରମୋସନ ପାଇଁ ଯାହା ଦରକାର ହବ ସେ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ସମସ୍ତେ ଏମପି ମାନେ ସେମାନଙ୍କ ସାଙ୍ଗରେ ଅଛୁ।
ଜାତୀୟ ହସ୍ତତନ୍ତ ଦିବସ ଉପଲକ୍ଷେ ଓଡ଼ିଶାର ବୁଣାକାରମାନଙ୍କ ପ୍ରତିଭାର ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କ ପାଇଁ ରାଜ୍ୟ ଗର୍ବିତ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମଧ୍ୟ ସମସ୍ତ ବୁଣାକାର ପରିବାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କରୋନା ସମୟରେ ବୁଣାକାରଙ୍କୁ ରାଜ୍ୟ ସରକାର ଦେଇଥିବା ସହାୟତା ସମସ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ବୁଣାକାରଙ୍କ ପାଇଁ ରାଜ୍ୟ ଜିଏସ୍ଟି ଛାଡ଼ ପାଇଁ ଦାବି ଉଠିଛି। ବୁଣାକାରଙ୍କୁ କଞ୍ଚାମାଲ ଯୋଗାଣ, ସବସିଡି ପ୍ରଦାନ ପାଇଁ ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଥିବା ମନ୍ତ୍ରୀ କହିଛନ୍ତି।
ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଓଡ଼ିଶାବାସୀ ତଥା ଭାରତବର୍ଷର ଅଗଣିତ ବୁଣାକାର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ବଳିଷ୍ଠ ନେତୃତ୍ୱ ଦ୍ୱାରା ଏବଂ ପରାମର୍ଶ ନିର୍ଦ୍ଦେଶ କ୍ରମେ ବୁଣାକାର ଭାଇ ଭଉଣୀମାନଙ୍କର ଅନେକ ଯୋଜନା ସଫଳ ହୋଇପାରିଛି।
ଆଉ ସରକାର ବି ଆମକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି ବୁଣିବା ପାଇଁ। ଏବେ ଟ୍ରେନିଂ ରିସେଣ୍ଟଲି 10 ଜଣକୁ ଫାଷ୍ଟ ଦିଆହେଲା, ତାପରେ 20 ଜଣ, ଆଉ 10 ଜଣକୁ ଦିଆହେଲା, ଟୋଟାଲି 20 ଜଣ। ଆଉ କଲର୍ ପାଇଁ ବି 20 ଜଣ ଲେଡ଼ିଜ୍କୁ ଦିଆହେଇଥିଲା।
ବୁଣାକାରଙ୍କ ରୋଜଗାର ବଢ଼ାଇବାକୁ ଆମାଜନ ଓ ଫ୍ଲିପକାର୍ଟ ସହ ରାଜ୍ୟ ସରକାର ଚୁକ୍ତି କରିଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।